ଆଜି ଆମେ ଦେଖିବା ବୃହସ୍ପତି ଚଳନ ବିଷୟରେ ଆଲୋଚନା କରିବା। ତାପରେ ଟିକେ ପ୍ରଭୁଙ୍କ ପାଖକୁ ଯିବା। ରସ ବିଦଗ୍ଧ ଏ ରସ ସିଦ୍ଧ ଶ୍ରବଣେ ତାପ ଦୂର, ସୁଗତି ପଥ ହେବ ପ୍ରାପତ ମିତ୍ର ଦଣ୍ଡ ଦୂର। କ'ଣ ଦେଖିବା? ମେ 1, 1/5/2024 ବୁଧବାର ଦିନ ଦିନ 12ଟା 58 ମିନିଟ୍ ସମୟେ ଦେବଗୁରୁ ବୃହସ୍ପତି କୃତିକା ନକ୍ଷତ୍ର ବୃଷ ରାଶି ଦୁଇ ପାଦକୁ ସଞ୍ଚାର କରୁଛନ୍ତି। ଯେ ସଞ୍ଚାର କଲେ କ'ଣ ହେବ ନା, ଯେଉଁ 12ଟା ରାଶିର ଇଏ ହେଉଛି ଫଳ କ'ଣ ଆସିବ ତାକୁ ବର୍ଣ୍ଣନା କରିବା। କିନ୍ତୁ ଇଏ ଯେଉଁ ଫଳ ମୁଁ ପ୍ରଥମରୁ କହିଛି, ଗୋଚର ଫଳ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ରାଶି ପାଇଁ 30% ଫଳ ରହିବ। ଭଲ ହେଲେ 30, ମନ୍ଦ ହେଲେ ବି 30। ଦେଖିବା ମେଷ ରାଶି, 1 1 ମେଷ, 2 1 ମେଷ, 3 1 ମେଷ। ମେଷ ରାଶିର ଭାଇ ଭଉଣୀମାନଙ୍କର ବୃହସ୍ପତି ହେବେ ଦ୍ୱିତୀୟ। ଦ୍ୱିତୀୟଟା କେଉଁ ଜାଗା ନା ମୁଖ, କୁଟୁମ୍ବ, ଧନ, ପ୍ରଥମରୁ ସପ୍ତମ ବିଦ୍ୟା, ପ୍ରାଥମିକ ବିଦ୍ୟା ଏବଂ ଆମର ଜାଗା ଜମିର ବି କିଛି ଅଂଶ ରହିବ, କୁଟୁମ୍ବ, ଏସବୁ ଜିନିଷ ରହିବ। ଯଦି ମେଷ ରାଶିରେ ବୃହସ୍ପତି ଦ୍ୱିତୀୟକୁ ଗୋଚରରେ ଯାଉଛନ୍ତି, ତାହେଲେ ସେ କ'ଣ ଫଳ ଦେବେ? ଯେ ବୃହସ୍ପତି ଯଦି ରହିଲେ ଆମର ବୃଷ ରାଶିରେ, ତାହେଲେ ତାଙ୍କ ଦୃଷ୍ଟି ରହିବ କେଉଁଠିକି ନା ଷଷ୍ଠକୁ ରହିବ, ଅଷ୍ଟମକୁ ରହିବ ଏବଂ ଦଶମକୁ ରହିବ। ବୃହସ୍ପତିଙ୍କ ଦୃଷ୍ଟି ରହିବ ଷଷ୍ଠକୁ କେଉଁଠିକି ନା ଷଷ୍ଠକୁ ଦେଖିବେ ପଞ୍ଚମ ଦୃଷ୍ଟି କନ୍ୟା ଘରକୁ, ଅଷ୍ଟମକୁ ଦେଖିବେ ସପ୍ତମ ଦୃଷ୍ଟିରେ ଅଷ୍ଟମ ସ୍ଥାନକୁ ବିଛା ଘରକୁ ଏବଂ ଦଶମ ସ୍ଥାନ ମକରକୁ ଦେଖିବେ ନବମ ଦୃଷ୍ଟିରେ। ଯାହା ହେଲେ ବି ଯଦି ଆମେ ବିଚାର କରିବା ଯେ ବୃହସ୍ପତି ଗୋଟେ ଶୁଭ ଗ୍ରହ, ବୃହସ୍ପତି ଶୁଭ ହେଲେ ପ୍ରତ୍ୟେକ କାର୍ଯ୍ୟ କରାଯାଏ ଗୁରୁ ସୁଧିରେ। ତେଣୁକରି ମେଷରାଶି ଗୁରୁ ସୁଧି ତ ନିଶ୍ଚୟ ଆସୁଛି, ଆଗକୁ ରହିବ, କିଛି ଅସୁବିଧା ନାହିଁ। ପ୍ରତ୍ୟେକ କାମ ମାଙ୍ଗଳିକ କାମ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ କହୁଥିଲେ। ତାପରେ ଯେଉଁ ଷଷ୍ଠକୁ ଦୃଷ୍ଟି ରଖିଲେ ବୃହସ୍ପତି ପଞ୍ଚମ ଦୃଷ୍ଟି କନ୍ୟା ଘରକୁ, ଷଷ୍ଠଟା ହେଉଛି ଶତ୍ରୁ, ରୋଗ, ବାଧା ସ୍ଥାନ। ସେଠି କେତୁ ବିଦ୍ୟମାନ ଅଛନ୍ତି, ରାହୁ ବି ଦେଖୁଛନ୍ତି। ଯଦି ରାହୁ ଦେଖିଲେ କେତୁ ରହିଲେ ଅଶୁଭ ଫଳ ବହୁତ ବଢ଼ିଯିବା କଥା, କିନ୍ତୁ ଯେହେତୁ ଗୁରୁ ଦୃଷ୍ଟି କଲେ ସେଠିକି ଅଶୁଭ ଫଳ ବିଶେଷ ହେବ ନାହିଁ। ଆପଣମାନଙ୍କର ଯେଉଁ ଶତ୍ରୁ ଲାଗିକି ରହୁଥିଲେ ଗତ ବର୍ଷ ପ୍ରବଳ ଶତ୍ରୁ, ସେଥିରୁ କ୍ଷମତା ପାଇବେ। ଯଦି ଅଣ୍ଟା ରୋଗ ଥିଲା କାହାର, ଅଣ୍ଟା ଜନିତ ବାଧା ମେଷରାଶି ଭାଇ ଭଉଣୀମାନଙ୍କର, ସିଏ କଟିବ। ଏବଂ ଗୁପ୍ତ ଶତ୍ରୁ ଯେଉଁ ଉଦୟ ହେଉଥିଲେ, ଆଉ ଶତ୍ରୁ ଇଏ 13 ମାସ ଉଦୟ ହେବେନି। ସେ ଯଦି ଆପଣଙ୍କୁ କିଛି କହିବାକୁ ଭାବିବେ, ସେ ଚୁପ୍ ହେଇକି ରହିଯିବେ। ଏଇଟା ସାରା, ଏଥିରେ ଉଲମ ବିଲମ ଟିକେ ନାହିଁ। କାହିଁକିନା ଯେହେତୁ ଦେବଗୁରୁ ବୃହସ୍ପତି ଦୃଷ୍ଟି କଲେ ସେ ଜାଗାର ଫଳ ଶୁଭ ଆସିଗଲା। ଅଷ୍ଟମକୁ ଦୃଷ୍ଟି କଲେ ବିଛା ଘରକୁ, ବିଛା ଦୃଷ୍ଟି କଲେ ଅଷ୍ଟମଟା ହେଉଛି ମଙ୍ଗଳ ସ୍ଥାନ, ମଙ୍ଗଳ ଘରକୁ ବୃହସ୍ପତି ଦେଖିଲେ ବହୁତ ଶୁଭ। ଅଷ୍ଟମଟା ମୃତ୍ୟୁ ଜାଗା, ସେମିତି କିଛି ନାହିଁ ଅସୁବିଧା। ଯେହେତୁ ବୃହସ୍ପତି ଦେଖୁଛନ୍ତି ଆହୁରି ଶୁଭ ଆସିଗଲା ଫଳ, କିଛି ଅସୁବିଧା ନାହିଁ। ଦଶମକୁ ଯେଉଁ ଦେଖିଲେ ବୃହସ୍ପତି ମକର ଘରକୁ, ସେଠି ବୃହସ୍ପତି ନୀଚ, କିନ୍ତୁ କେନ୍ଦ୍ରକୁ ବୃହସ୍ପତି ଦେଖିଲେ ଦଶମ ସ୍ଥାନକୁ କର୍ମ ବି ଅବଶ୍ୟ ଭଲ ବଢ଼ିବ। ଶନି ତ ଆୟ ଜାଗାରେ ଅଛନ୍ତି ଏକାଦଶରେ। ମେଷରାଶି ବାଲାଙ୍କର ଏଇ ଯେଉଁ ଆମର ବର୍ଷକ ପ୍ରାୟ 100କେ 90% ବୃହସ୍ପତି ଶୁଭ ଫଳ ଦେବେ। କିନ୍ତୁ ପ୍ରଥମରୁ ମୁଁ କହିଛି ଇଏ ହେଉଛି ଗୋଚର ଫଳ। ଯଦି ଜାତକରେ ବୃହସ୍ପତି ପ୍ରକୃତରେ ଦ୍ୱିତୀୟରେ ଥିବ, ପ୍ରକୃତରେ ଆମର ମେଷରାଶି ହେଇଥିବ ବା ମେଷ ଲଗ୍ନ ହେଇଥିବ, ତାହେଲେ ସେ ବହୁତ ଶୁଭ ଫଳ ସବୁବେଳେ ପାଇବେ। ତଥାପି ଏ ଯେଉଁ ବୃହସ୍ପତି ଚଳନ ହେଉଛନ୍ତି, ଏଥିରେ ମେଷରାଶି ଭାଇ ଭଉଣୀମାନଙ୍କର କିଛି ଅସୁବିଧା ନାହିଁ, ବହୁ ଶୁଭରେ ବର୍ଷଟି କଟିବ। ବର୍ତ୍ତମାନକୁ ପିଲାଙ୍କୁ ପାଠ ପଢ଼ାନ୍ତୁ କି ଘର କରନ୍ତୁ କି ଜାଗା ଜମି କିଣନ୍ତୁ, ଯେକୌଣସି କାମ କରିବେ, ଶୁଭ କାମ ନିଶ୍ଚୟ ଅଛି, କେହି ରୋକିପାରିବେ ନାହିଁ। ତା ବି ଯାହା ପାଖରେ ପଇସା ନଥିବ, ସେ କ'ଣ ଯେଉଁ ଜାଗା କିଣିବାକୁ ନା, ସେମିତି ନୁହଁ। ଯେଉଁମାନଙ୍କ ଲକ୍ଷ୍ୟ ଅଛି ମୋ ଜାଗା ଟିକେ କିଣିବି, ଏ ସମୟ କାହିଁ ଭଲ ଆସୁନି, ମେ 1ରୁ ଆସିଯିବ, କରିବେ, କିଛି ଅସୁବିଧା ନାହିଁ। ମୁଁ ପୁଅ ଟିକେ ବ୍ରତଘର କରିବି, ହେବ। ପୁଅଟିର ଦ୍ୱିତୀୟ ବୃହସ୍ପତି ଅଛି, 11 ବର୍ଷ ଚାଲୁଛି, ବ୍ରତଘର କରିବେ। ବର୍ତ୍ତମାନକୁ ଯଦି କାହାର ବିବାହ କରିବାର ଅଛି, ଦ୍ୱିତୀୟ ବୃହସ୍ପତି ଗୁରୁ ସୁଧି ବାହାର ହୋଇପାରିବ, କିଛି ଅସୁବିଧା କୌଣସିରେ ନାହିଁ। ସେମିତି ମଣିଷ ଜୀବନରେ ସେ ଅସୁବିଧା ଅଛି ନାହିଁ କେମିତି ଅଛି, କିନ୍ତୁ ଯେଉଁ ବୃହସ୍ପତିଙ୍କର ଫଳ ମେଷରାଶି ଭାଇ ଭଉଣୀମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ପକାଇବ ନାହିଁ, ନିଶ୍ଚୟ ଏଇଟା ଶୁଭଫଳ ଆସୁଛି, ଏତେ ଟିକେ ବାଳତାଳା ନାହିଁ। ହରି ଓଁ ତତ୍ସତ୍।